ଇଏ ଦୀପା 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 ଲୋ ଦୀପା।
ଇଏ ମା, ଦେଖିଲୁ ଦେଖିଲୁ କେତେ ଭେଣ୍ଡିଆ ଲୋ ନାନୀ।
ରାଣ୍ଟିଆ ଠକୁର ଝିଅ, ତତେ ମୁଇଁ ହେଇଥିପାଇଁ ଯୁଆଡେ ଗଲେ ଯାଇଲେ ସାଙ୍ଗରେ ଖେଳେ ନିଏ ନାହିଁ ଲୋ।
କି ରାଗିଲା କହୁଛୁ?
ତୋର ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
କିଲୋ ଭେଣ୍ଡିଆ ରଖି ଦେଖିଦେଲନି କି?
ହ୍ୟାଲୋ।
ମୋ ଚାଚା ଭିତରଟା କେମିତି ହେଇଯାଉଛି ଲୋ।
ଝିଅ ଲୋ।
ଆଲେ।
ସାହୁଏ ଖବର ଦେଇଥିଲେ ଯେ ଆଇକିରି ଗୁଟା ଯାକ ଯାତ୍ରା ପଡ଼ିଆ ଝାଡୁ ଝପଟ କରିଦେଇକି ଯାଇଥିଲି ଲୋ ମା।
କିଲୋ କାର ଏମିତି କାମ ପାଇଲା ଯେ ରାତି ଅଧରେ ଆମକୁ 100 ବର୍ଷ ଦଉନାହାନ୍ତି?
2 ଦିନ ହେଲା କୁଆଡେ ଦଣ୍ଡ ନାଚ ହଉଛି, ଖାଇ ପିଇକିରି ଖଲି ଚୌପତି ପକେଇ ଦେଇଥିଲେ ମା।
ଆଲୋ ନାନୀ।
ବୋଲ।
ଯିବା ତ, ଦେଖିଲୁ କେତେ ସାହୁ ସାନ୍ତ ବସିଛନ୍ତି ଲୋ।
ହଁ ଲୋ ଝିଅ।
କିଲୋ ମେହେନ୍ତର ଘର ଝିଅ ବୋହୂ ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
କିଏ କହିଲା ମାନ ସମ୍ମାନ ନାହିଁ ବୋଲି?
ଏ ସାହୁ ସାନ୍ତକୁ ସିନା ଛୁଇଁକିନି ଜୁହାର ହବାନି।
ହଁ ଲୋ ଝିଅ।
ଚାଲୁ ଟିକେ ନଇଁକିନି ଜୁହାର ହେଇ ପଡିବା।
ଏଇ ଦେଖ ସାହୁ।
ଝିଅ, ଦେଖିଲୁ ଦେଖିଲୁ କେତେ ମା ସାନ୍ତାଣି ଗୋଡ଼ ହାତ ନ ବେକିନି କେମିତି ବଇଛନ୍ତି।
ମୁଇଁ ଇଆଡ଼େ ଅନେଇ ନଥିଲି ଲୋ ଝିଅ।
କିଲୋ ତୋର କିଛି ମନେ ପଡୁନି କି?
କୋଉ କଥା କହୁଛୁ?
କିଲୋ ମା ସାନ୍ତାଣି ମୁଣ୍ଡିଆ ମାରିଦେଲେ କଣ ପାଣିରେ ପଡିବ କିଲୋ?
ନାଇଁ ଲୋ ମାମା, ମା ସାତାଣୀକୁ ଜୁହାର ଦିଏ ପଲେ ସକାଳ ପଖାଳ ପଖାଳି ଗଣ୍ଡିଆ ଖାଇକି ଯିବାନି କିଲୋ?
ଖାଇବୁ ଯଦି ଆଗ ଝଟକିନି ଜୁହାରଟା ହେଇ ପଡ।
ଏଇ ଦେଖ ମା ସାନ୍ତାଣୀ। ମଉସା କିଏ ଡାକୁଥିଲା ଯେ କୁଆଡ଼େ ଗଲା? ସେ ନୁହେଁ ଆମ ଗ୍ରାମ ପିଲା ଯେ କୁଆଡ଼େ ଗଲା?
ସ୍ୱାମୀ ବୋଲି ତୋ ପରିଚୟ ଦଉଛି, ତୋ କଥା କହୁଛି, ମୋ କଥା କହୁଛି। ଆଉ ତୋର ଯଦି ସନ୍ଦେହ ହଉଛି ତୋ ସ୍ୱାମୀ ସେ ନୁହେଁ ବୋଲି, ସିଧା ପୁରାଣିକ ପ୍ରଶ୍ନ ପଚାରି ସନ୍ଦେହ ମୋଚନ କରିଦେ।
ଜାତିରେ ହାଡ଼ି ମଣିଷ, ମୁଇଁ ତ ଇଆଡୁ ତାଡୁ ମାଗି ଯାଚିକିରି ଖାଉଛି, ଲୁଗାପଟା ଖଣ୍ଡେ ଠିକରେ ମୋ ପେଟଟାକୁ ଦାନା ମୁଠା ଠିକରେ ଦେଇପାରୁନି। ମୋ ଘଇତା କୋଉଦିନଠୁ ଆର୍ମି ଚାକିରି କଲାଣି, ଗାଡ଼ି ମଟର ଧରିକି ବୁଲିଲାଣି, ମୁଇଁ ତ କାହିଁ ଜାଣି, ମତେ କାହିଁ ଫୋନ ଫାନ ବି କରିନାହିଁ।
ପାଠଶାଠ ପଢିଛି, ଚାକିରି ତାର ଯୋଗ୍ୟତା ଥିଲା, ତେଣୁ ଚାକିରି କରିଛି। ତୁ ଜାଣିନଥିବୁ, ତୋତେ ଜଣେଇ ନଥିବ ସିଏ, ଆଉ କଣ।
କାହିଁକି ନା ମୋର ହେଇନଥିବ ମଉସା।
ହଉ ଦେଖ, ସନ୍ଦେହ ମୋଚନ କର।
କରିବି ନା।
ଆଲୋ ନାନୀ, କିଲୋ ଆଉ କୋଉଠି ବାଇକ୍ ଫାଇକ୍ ଚୋରେଇ ଧରିକିନି ପଳେଇ ଆଇଛି କିଲୋ?
ହଲୋ। ହେଇଆ ହେଇଥିବ ରାଣ୍ଡ ପୁଅଟା, ଚୁରଟା ମୁଇଁ ଜାଣିଛି ଭଲ କିରି।
ହେଇ
ଯୋଉଠୁ ହେଲେ ଚୋରି କରିକି ଘରକୁ ଧରିକି ରାତି ଅଧରେ ନହେଲେ ସେ କିଆଁ ଆଇବ।
ଏଇ ଭାଇ ମାନଙ୍କୁ ଟିକେ ଜାଗତିଆର କରିଦେଇଥାଲୋ, କାଳେ କୋଉଠି ଧରିକିନି ପଳେଇବ ବୋଲେ।
ହଁ, କାମାକ୍ଷାରେ ଏକା ଯେତେ ଗାଡ଼ି ଚୋରି ହେବ ଏଇ ବର୍ଡର ଦାୟୀ ହବ।
ଏଇଟା ଦେଖ, ଏଇଟା ଚୋରଟା।
ଏଇ ଚୋର। ହଉ ଛାଡ଼ିଦେ ସେ କଥା, ପଚାରି ବୁଝିବା ତୁଇ ଚୋର ନା ମୋ ବର।
ହଁ।
ଆମେ ସୁଲେଇପାଳ ମେହେନ୍ତାଣି।
ପାଦେ ନାଇଁ ଚୋର।
ମୋ ଅଣ୍ଡାର ସମ୍ମାନ ଅଛି, ହାଡ଼ି ଜାତିରେ ହେଲେ ବି ସମ୍ମାନ ସେ ଶିଖିଛି। ଏମିତି ଏତେ ଲୋକଙ୍କ ଆଗରେ ଯେମିତି ଭିଆଇପି ଭଳିଆ ସିଗାରେଟ ଟାଣେନି ମୋ ଘଇତା। ଏମିତି ଦେଖେ ଦେଖେ ଏମିତି।
ହଉ, ମଳି କଥାକୁ ଅବଲମ୍ବନ କର, ସିଧା ସନ୍ଧ୍ୟା ମୋଚନ କର।
ଝିଅଲ।
ଅଲ ନାନୀ।
ଆଲୋ, ଅନୁଗୁଳ ମଙ୍ଗଳ ସଂଘ ଦଣ୍ଡ ସଂଘର ପରା କେତେ କଣ ଶିକ୍ଷା ଦଉଛି। ମଦ ଛାଡ଼ିବ, ପାନ ବିଡ଼ି ସେବନ ଛାଡ଼ିବ, କ୍ୟାନ୍ସର ଫାନ୍ସର କେତେ ଆଜିକାଲି ରୋଗ ବାହାରିଲାଣି।
ସିଗାରେଟ କିଲୋ ତା ବା ଯାହା ଶିଖେଇଛି ସେ ଶିଖିଛି ହେଇଆଲୋ।
ତୋ ପାଳି ପଡ଼ିଲେ ତୁଇ ତାଡ଼ିବୁ ବଜା। ଆଉ ତୁମେ ଯେବେ ମୋର ପରକ, ତୁମେ ଯେବେ ମୋର ସଂସ୍କାର ଶିଖିନ ତ ବାପା ମାର, ନାମେ ତୋର, ନାମେ ତୋର। ମିଛେ ଭଣ୍ଡୁଛୁ ମୁଁ ତୋର ବର ଦବୁ ତୋର। ଆଉ ପିତା ସତ୍ୟ ରକ୍ଷା ଅର୍ଥେ ଗୋ, ପିତା ସତ୍ୟ ରକ୍ଷା ଅର୍ଥେ। ରାମ ଯାଇଥିଲେ ପୁଣି ବନସ୍ତେ, ପୁରାଣ ମତେ, ପୁରାଣ ମତେ। ଏହା ଜାଣିଅଛନ୍ତି ସମସ୍ତେ ପୁରାଣ ମତେ। ଆଉ କେଉଁ ବଂଶର ରାଜନ ଗୋ, କେଉଁ ବଂଶର ରାଜନ? ରକ୍ଷା କରିବାକୁ ବାପ ଜବାନ ଝାଡୁ ଧରିଣ, ଝାଡୁ ଧରିଣ। ଝାଡୁ କରେ ନୁହଁ ଇନ୍ଦ୍ରଦ୍ୟୁମ୍ନ ନିର୍ମଳ ପ୍ରଶ୍ନ।
ବାକ୍ପଟୁତା କଥାରେ କହିତେ ଆମେ ସମସ୍ତେ ଜାଣିବା।
ଆଜ୍ଞା, ପିତାଙ୍କ ଆଦେଶ ପାଳିବା ପାଇଁ ଯେମିତି 14 ବର୍ଷ ରାମଚନ୍ଦ୍ର ଯାଇଥିଲେ, ଠିକ ସେଇଭଳିଆ ବାପାଙ୍କ ଜୀବନ ରକ୍ଷା କରିବା ପାଇଁ କେଉଁ ବଂଶର ରାଜନ ବା କିଏ ଝାଡୁ କରିଥିଲା ଯାଇକରି?
ସରିଲା ତ? କେହି ପ୍ୟାଁ ପ୍ୟାଁ କରିବନି, ମୋ ପାଳି ପଡ଼ିଲା। ଏ ସରୁରେ କହିଲା ଚିଙ୍ଗୁଡ଼ି ଚିପିଲା ମୁଣ୍ଡକୁ, ଇଏ ମୋ ଆଗରେ ଦେଖା କଥା ଫୁଟାଣି ମାରୁଛି। ମନ୍ଥଲି ମାଇ ପେମେଣ୍ଟ ଅଟଇ 4000। 4000 କହିଲେ କେତେ? 4000। ମୋ ଦରମାଟା 4000, ମୁଁ ବୁଲେଟ କିଣିବାକୁ କଣ ମୋର ସାହସ ନାହିଁ? ସେତେବେଳେ 4000 କହିଲେ ଆଜିକାଲି 4 ଲକ୍ଷ ସାଙ୍ଗେ ସମାନ।
କିରେ, ବୁଲେଟଟା ମତେ କହିଲା 45 ଲକ୍ଷ। ମୁଁ କହିଲି ନା, 88 ଲକ୍ଷ ନେଇଯା। କହିଲି ନେଇଯା, କଣ ହବ? ଏଇ ଚଷମାଟା କେତେ ଜାଣିଛୁ? 75,000। ମୁଁ କହିଲି ନା, 60 ନେଇଯା। It is my style, ବୁଝିଲୁ? ଏଇ ଯୋଉ ମା ମାଉସୀ ମାନେ, ଏଇ ଯୋଉ ଏବେ ଫିଲ୍ମରେ ହଲରେ ଗୋଟେ ପଡିଲାନି ପୁଷ୍ପା, ସାହି ଫିଲ୍ମଟା ଯଦି ଦେଖିଦେବି ତ ମୁଁ ଖାଲି ଏମିତି ତ ମୁଁ ଆଉ ନୁହଁ, ପୁଷ୍ପରାଜ ନୁହଁ। ସେକେଣ୍ଡ କଥା କହିଲା, ତୋ ବାପା ମା ସଂସ୍କାର ଶିଖେଇ ନାହାନ୍ତି। ତୋ ବାପା ମା ସଂସ୍କାର ଶିଖେଇଛି ନାଚିବୁ ବୋଲି? ତୋ ବାଟା ସଂସ୍କାର ଦେଇଛି ଏତେ ବଡ଼ ସଭା ଭିତରେ ଲୁଗା ଟେକିକିରି ନାଚିବୁ ବୋଲି? ପ୍ରଥମ କଥା। ତୋ ବା ମା ସଂସ୍କାର ଦେଇଛି ଏ ପେଟଟା ଦେଖିକିରି ସଭା ଭିତରକୁ ଆଇବୁ ବୋଲି? ତୃତୀୟ କଥା, ତୋ ବା ସଂସ୍କାର ଦେଇଛି ଲୁଗାଟା ଫାଡ଼େ ଇଣ୍ଡିଆ ଫାଡ଼େ ପାକିସ୍ତାନ, ଏବେ ଘୁରି ଦେଇଛି ଦେଖ, ମୁଁ ଦେଖିଦେଲି, ମାନେ ଲୁଗାଟା ପିନ୍ଧୁଛି ସେ ମୋ ତୋ ବା ଏଇଟା ସଂସ୍କାର ଦେଇଛି। ରହ, ତୋ ବା ମୋ ଶ୍ୱଶୁରକୁ ପଚାରୁଛି। ଆଉ ଗୋଟିଏ କଥା ଛାଡ଼ିଦେଲି, କହିଲୁ ସମାଜ ଶିକ୍ଷା ଆଜିକାଲି ଦଉଛି, କ୍ୟାନ୍ସର ଫ୍ୟାନ୍ସର ହଉଛି। ସମାଜ ଶିକ୍ଷା ଦେବାର ଗୋଟିଏ କାରଣ, ହେ ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ମୁଁ ସିନା ମଦ ପିଇଲି, ତମେ କେହି ମଦ ପିଅନି। ହେ ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ମୁଁ ସିନା ଦୁଇ ଦୁଇଟା ମାଇକିନା ବାହାଘର ହେଲି, ତମେ କେହି ଦୁଇ ଦୁଇଟା ମାଇକିନା ବାହାଘର ହୁଅନି। ମୁଁ ସିନା ସିଗାରେଟ ଟାଣୁଛି, ତମେ କେହି ସିଗାରେଟ ଟାଣୁନି। ସମାଜ ଶିକ୍ଷା ଦେବାର ଏଇଟା କାରଣ। ଖାଲି ନିର୍ମଳ ବୀର ତତେ ଏଇଟା ମୋ ବା ଶିଖେଇନି କି? ଗଲେ ପ୍ରାକ୍ଟିକାଲ କରି ପଚାରିବୁନି ସମାଜ ଶିକ୍ଷା କଣ ପାଇଁ ଦିଆଯାଏ? ତ ମୁହଁ ଫୁଲ ଚିଙ୍ଗୁଡ଼ି। ହାୟ ଲୋ ପୁଚକା ବାଲି, ରାଗିଲ କି? ରାଗିଲେ ତ ମୋର କଣ ପଡ଼ିବ କି? ହାୟ ଲୋ ପୁଚକା ବାଲି, ଚୁଡ଼ା ଭାରି ଯା, ଡାକ ଦେଉଅଛି ମୁହିଁ ତୋର ଚଣ୍ଡାଳ ରଜା। ଯିମା, 1 2 3 ଷ୍ଟାର୍ଟ। ହାୟ ଲୋ ପୁଚକା ବାଲି, ଚୁଡ଼ା ଭାରି ଯା, ଡାକ ଦେଉଅଛି ମୁହିଁ ତୋର ଚଣ୍ଡାଳ ରଜା। ଆଗ ପଛେ କହୁଛି ଥରେ ଶୁଣି ଯା, ବୁଲେଟ ବୁଲି ବୁଲି ତତେ ମାରିବ ମଜା।
ବସ ଏଠି, ଠିଆ ହେଇ ବଜାଉଛି, ବସିକି ବଜେଇବ, ବସିକି ବଜା।
ତୋ ପାଇଁ ଦେଇଦେବି ଲୋ।
ହଁ।
ମଣି ଦେବିଲୋ,
ଯଦି ଆସିଥିବ ଆସିଥିବ, ମୁଁ କହିପାରୁନି।
ଚାଲି ଆସ ଝାଡୁ ଧରି, ଝାଡୁ ଧରି ବିନା ବାଟକୁ ଦେବାଲ ଝାଡୁ ତୁ କରି। ତୋ ପ୍ରାଣ ତୋ ପ୍ରାଣ ତୋ ଖୁଡ଼ିରେ ତୋ ଜେଠୁଣି ତୋ ପ୍ରାଣ ମୋ ପ୍ରାଣ ଆଜି ତୋ ପାଇଁ ଦେଇଦେବି ଲୋ। ଏ ନଚମଣି ଦେବି ଲୋ, ହେବି ଲୋ, ଗୁଟୁ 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 ଗାଡ଼ି ବୁଲେଇ ଦେବି। ଏ ନଚମଣି ଦେବି ଲୋ, ତୋ ବାରେ ଜନି ହେବି ଲୋ, ତୋ ମାରେ ଜନି ହେବି ଲୋ, ତୋ ଭଉଣୀରେ ଭେଣେଇ ହେବି ଲୋ। ମୋ ସାଙ୍ଗେ ପଙ୍ଗା ନବୁନି। ଏ ଗୁଟୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ଶୁଣ ମୋର ମେହେତ୍ରାଣୀ, ଶୁଣ ମୋର ମେହେତ୍ରାଣୀ, ଏ ଯାହା ପୂଜା କଲୁ ପୁରାଣ ମାନି, ଦେବୀ ପ୍ରମାଣୀ, ଦେବୀ ପ୍ରମାଣୀ। ପଶି ବସିବେ ପଣ୍ଡିତ ଶ୍ରେଣୀ ଲୋଚଣ୍ଡାଳିନୀ। ଅଙ୍ଗ ଦେଶର ରାଜନ, ଅଙ୍ଗ ଦେଶର ରାଜନ। ସେ ରକ୍ଷା କଲେ ପିତୃଙ୍କର ଜୀବନ, ନାରୀ ରତନ, ନାରୀ ରତନ। ନାମ ବିକ୍ରମାଦିତ୍ୟ ରାଜନ, ନାରୀ ରତନ।
ଏ ଝିଅ,
ମଉସା।
ଆଜ୍ଞା।
ତୋ ମନ ମାନିଲା ତ ତୋ ବର ବୋଲି?
ନାଇଁ, ତମ ଚଇଁ ବୋଲି ମନ ମାନେ ଲାଗି।
ମୋ ମନ ମାନିଲା ଯେ ଟିକେ ସନ୍ଦେହ ଆସୁଛି।
କେତେ ନା।
ଏ ଯୋଉ ଗାଡି ଫାଡି ଆସି ଧରି ଆସିଛି, ମତେ ସନ୍ଦେହ ସେଇଠୁ ଆସିଛି।
ହଁ ମଉସା।
ହଁ, ତେଣୁ ଏମିତି ବାପାକୁ ବାଟେଇବୁ ଯେ ଆଉ ଦିନେ ଯେମିତି ଆମ ଘରକୁ ଆସିବନି।
ହଁ।
ବଟା।
ଏ ଝିଅ ଲୋ, କହିଲା ମୋ ସାଙ୍ଗରେ ପଙ୍ଗା ନବୁନି।
ଆମ ସିଟ୍ କି ଫିଟ୍ ଯାଇ ସାଙ୍ଗରେ ଆମେ ପଙ୍ଗା ନେବୁ।
ତୁଇ ବି ସାପ ମନ୍ତ୍ର ନ ଜାଣି ବିଛା ଗାଡରେ ହାତ ମାରିବୁନି ରେ ଗିରିଶ। ତୁଇ ତୁ ନିହରେ ଗିରିଶ। ଗୁହ ବାହାରି ପଡିବ ହେଲେ କଣ ହେଲା, ତା ରେଟ୍ ଅଧିକା ଅଛି ତୋର। ତୁଇ ଶୁଣୁ ଟିକେ କାନ ଦେଇକି। ଏ ଝିଅ ଲୋ, ଇଏ କହୁଛି ଆମ ବର ବୋଲି।
ଇଏ ବର?
ତୁଇ ଖାଲି ତା ମୁହଁଟା ଦେଖେ କେମିତି ଦେଖାଯାଉଛି।
କୋଉ ଆଙ୍ଗେଲରୁ ଦେଖିଲୁ ଟିକେ ଦେଖିଲୁ।
ତୁଇ ଚୁର ମାଗି ଯାଚିକିରି କଣ ଚୁରେଇ ଚୁରାକିରି ଆଣିକିରି ଷ୍ଟାଇଲ ମାରୁଛୁ ନୁହେଁ ପୁଅ? ତୋ ରଙ୍ଗ ଚେଚ କରିଦବ ଚିଙ୍ଗୁଡ଼ି ଗିରିଶ ନା। ତୁଇ ତୁ ନିହରେ ଗିରିଶ। ଆଉ ମେହେନ୍ତର ଶୁଣ ତୁମେ,
ମାରିଦବ ତ ମରିଯିବ ପୁରା।
ମେହେନ୍ତର ଶୁଣ ତୁମେ। ଝିଅ ଲୋ, ଏ ଝାଡୁ ଝପଟ କରିକିରି ଗାଣ୍ଡୁଆ ଟୋକଲା ବିକିକିରି ଏତେ ପଇସା କୁଆଡେ ହବ?
ଅଲା। ଏଟା ଚୁର କରୁଛି।
ନା, ତାଙ୍କର ଭିତିରିଆ କଣ ବେପାର ଚାଲିଛି।
ଦି ନମ୍ବର ବେପାର ବି।
ନହେଲେ ଏତେ ଟଙ୍କା ପଇସା କୁଆଡେ ବୁଲେଟ ସ୍କୁଟି ଆଇବ?
ଏଇଟା ଠିକ କଥା, ଦୁଇ ନମ୍ବରଟା କରୁଛି ଇଏ।
ଏ ବଢିବ ଯଦି ବଢିବ, ନହେଲେ ଛିଡିବ ଯଦି ଛିଡିବ।
ହଁ ବୋଲା।
ହଁ, ତୋ ପାଳି ପଡ଼ିଲେ ପୁଣି ଥରେ ତୁଇ ତାଳି ପକେଇବୁ ରେ। ଆଉ ମେହେନ୍ତର ଶୁଣ ତୁମେ, ମେହେନ୍ତର ଶୁଣ ତୁମେ। ତୋ ଯାଦୁ ଭଲ ହେଲାଣି।
କଥା କମ କର, ରାତି
ଆଉ ମେହେନ୍ତର ଶୁଣ ତୁମେ ରେ, ମେହେନ୍ତର ଶୁଣ ତୁମେ। ମେନ୍ଧି ଦୀପ ସିଂହ ଛୁଆ ତ ଆମେ ସକଳ କମେ, ସକଳ କମେ।
କହିଲା ମନ୍ତ୍ର ନ ଜାଣି ବିଛା କପାରେ ହାତ ମାରୁଛୁ। ଗୋଟେ କଥା ଜାଣିଛୁ? ଆମ ମିଲିଟାରୀ ଭାଷା। କହିଲା ବିୟର ମେ ସୀତା ମୈୟା, ରାମ ମେ ରାମ। କଣ କହିଲା ଆଜ୍ଞା? ବିୟର ମେ ସୀତା ମୈୟା, ରାମ ମେ ରାମ, ହୁସ୍କି ମେ କୃଷ୍ଣ କନୈୟା, ମୋହୁଲି ମେ ହନୁମାନ। ତୁଇ ଚିଙ୍ଗୁଡ଼ି ହନୁମାନ ଗିଅର ବୋଧେ ଖାଇନୁ ଆଉ ବୁଲେଟଟା ଧରିକିନା ଆଇଛି ଖାମଖିଆଲି। ଘରକୁ ଚାଲିଲେ ତୋ କଥା ବୁଝୁଛି। କବାଟ ତ କିଣିଦେବି, ନାଇଟି ଅଫ କରିଦେବି, ତାପରେ ଯାହା।
ମେନ୍ଥାଣି ଛିଡ଼େଇ ଦେବି ଆଉ।
ଆମ ସଙ୍ଗେ କର ଝଗଡ଼ା। ତମର କଣ୍ଠଗଡ଼ା ଭଲ ହେଲା ନାଇଁ? ହସୁଛନ୍ତି। ମୁଁ ଜାଣିଛି ମୋ ମାଇକିନା କଥା ମୁଁ ଜାଣିନି। ମଳକଣ୍ଠ କହିଥିଲା ମୋ ଶ୍ୱଶୁର ସାଙ୍ଗରେ ଆରଟା ସେଟା କହିହବନି ନା, ଭିଡ଼ିଓ ହଉଛି ନା କେ ମୁଇଁ ଜାଣିନି ମୋ ମାଇକିନା କଥା। ମାଉସୀ ମଳକଣ୍ଠ କହିଥିଲା ଦେଇଦେଲ, ପଇସା ଖର୍ଚ୍ଚ କରିଛି, ମାନେ ଝାଡ଼ା ବହିପାରିଲାନି କି ଆଉ କହିପାରିବିନି। ବା ପୁଣି ଚିଙ୍ଗୁଡ଼ି ଧରିକି ଟିକେ ତାର ମଳ ଟିକେ ମୋ ସଙ୍ଗେ କର ଝଗଡ଼ା, ମୋ ସଙ୍ଗେ କର ଝଗଡ଼ା। ତୋ ପାକାଟା ଟେକିକିରି ଗୋଟେ ନକେଇବି ବ୍ରହ୍ମ ଚାପୁଡ଼ା ଜାଣିଛୁ?
ଆ।
କି ମୋ ସଙ୍ଗେ କର ଝଗଡ଼ା, ମୋ ସଙ୍ଗେ କର ଝଗଡ଼ା, ଟେକି କାନ ଗାଲେ ଦେବି ଚାପୁଡ଼ା, ଛାଡ଼ିବ ଛାଡ଼ିବ। ତୋ ପଛପଟେ ବସି ପାରିବୁନି ଝାଡ଼ା, ଛାଡ଼ିବ।
ଏ ଝିଅ ଲୋ! କହିଲା ତ ମଳକଣ୍ଟକଟା ଭଲ ହେଲାଣି।
ଆ।
ଏ ଝିଅ ଲୋ, ଇଏ ତ 6 ମାସ ହେଲା ବିଦେଶ ଯାଇଥିଲା, ଇଏ କେମିତି ଜାଣିଲା?
ଅଲା। ଇଏ କିନି ଜାଣିଲା ଟିକେ ଭଲ କିନି କହିବାକୁ ପଡିବ ନା।
ମତେ ବବୁଲୁ ଭାଇ କହିଲା।
କିଏ କହିଲା ତତେ? ବବୁଲୁ ଭାଇ କହିଲା?
ସ୍ୱାମୀ କି ତୁଇ କରୁଛୁ ନା?
ଏ ଝିଅ ଲୋ, ଇଏ ହବ ସ୍ୱାମୀ।
ଆଲା।
ଦେଖିଲୁ, ତୋ ମୁହଁ ପୁଡି ଯାଉ।